ଲାଲୁ, ଆରେ ଢାଲୁ, ଆରେ ବହୁତ ଭଲ ଲାଗୁଛି। ଏଇ ଯାତ୍ରା ମହଲଟା ପୁରା ଜମି ଯାଇଛି ରେ। ବଢିଆ ବଢିଆ ବଢିଆ, ଖାଇବାକୁ ଇଚ୍ଛା କଷି ନଡ଼ିଆ। ଆରେ ଲାଲୁ, ଢାଲୁ, ଆମେ ମାନେ ଏଠି ଟିକେ ବିଶ୍ରାମ କରିବା ଆଉ ମଦ ପାଣି ଟିକେ ଏନ୍ଜୟ କରିବା।
ଠିକ ଅଛି।
ତାପରେ ଯାଇ ଝାମୁ ଯାତ୍ରାରେ ଆରେ କେତେ କେତେ ସୁନ୍ଦରୀ।
ଠିକ ଅଛି ଗୁରୁ।
ସେଇଠି ଏମିତି ସୁନ୍ଦରୀ ମାନଙ୍କୁ ଦେଖିବା, ଏମିତି ରୋମାନ୍ସ କରିବା, ଏମିତି ଏନ୍ଜୟ କରିବା, ଆରେ ଫୁଲ ବୋବାଲ କରିବା ଆଜି, ଫୁଲ ବୋବାଲ।
ଏ ସଙ୍ଗାତମାନେ, ସଙ୍ଗାତମାନେ, ଏ ସଙ୍ଗାତମାନେ, ଶୁଣାଲୋ, ଚାଲ ଯାଇ ପଚାରିବା ଆଉ କେତେ ଦୂର ପଡ଼ିବ ସେ ଝାମୁ ଯାତ୍ରା। ଚାଲ ସଖୀ, ଚାଲ, ଶୀଘ୍ର ଶୀଘ୍ର ଯିବାଲୋ ସଖୀ, ଚାଲ।
ଆରେ ଏଇ ଲାଲୁ, ଆରେ ଶୁଣି ଲାଲୁ, ଇଏ ବୋଧେ ଆମ ରାଜପୁରୋହିତଙ୍କର ଝିଅ, ପୁରୋହିତଙ୍କର ଝିଅ ମେଘ।
ଗୁରୁ। ହଁ ଗୁରୁ।
ହଁ, ମତେ ତ ସେମିତି ଲାଗୁଛି। ଶୁଣେ, ମତେ ଦେଖିଲେ ସିଏ ଅଲଗା ପ୍ରକାର ଭାବିବ। ଆରେ କଣ ଗୋଟେ ବ୍ୟବସ୍ଥା କର, ମୁଁ ଲୁଚେଇବି କେମିତି?
ଅଛି ଗୁରୁ, ଅଛି।
ଆରେ ସେ ଦେଖିଥିଲେ ମତେ ଖରାପ ଭାବିଯିବ।
ସେ ମଶାଣିରେ ଶାଢ଼ୀ ଗୋଟେ ଅଛି।
ତମେ ଟିକେ ଠିଆ ଗୁରୁ ଆମେ।
ଠିକ ଠିକ, ଦେଖ କେମିତି ବ୍ୟବସ୍ଥା କର।
ଠିକ ଅଛି ଗୁରୁ, ଆମେ ତମେ ଚିନ୍ତା ନାଇଁ କର।
ଆବେ କଣ କରୁଛ ବେ? ଶୀଘ୍ର ଟିକେ ଆଣ।
ଭକୁଆ ଦେଖିଲେ ଡରି ଯିବାରେ ପଇଲା।
ଆରେ ଏଇଟା କଣ?
ହାତ ଟିକେ ଠିକ କରି ଟିକେ ଦେଖଛୁ ଆମର ଗୁରୁକେ ହେଲା।
ଶାଢ଼ୀ? ହଁ, ଏ ଶାଢ଼ୀ ପିନ୍ଧିକି ମୁଁ ଟିକେ, ହଁ, ଟିକେ ଆଣିକରି ଚାଲ।
ଗୁରୁ, ତମେ ଟେନସନ ନାଇଁ ନିଅ ହେଲା, ଆମେ ଟେନସନ ନେମା। ତମେ ଆରାମସେ ବସିଥିଅ ହେଲା, ଆମେ ଘିଚ ଧରି ଘିଚ ଘିଚି ଆମ
ଆରେ ଏ ହୁଣ୍ଡା ମାନେ, କିଛି କହିବନି ହେଲା, ମୋ ବିଷୟରେ କିଛି କହିବନି ହେଲା।
ହଁ ଗୁରୁ। ଠିକ ଅଛି ଗୁରୁ। ଠିକ ଅଛି।
ନାଇଁ କହୁନା ଘିଚି ଆଣିଦେବୁ ପାଶରେ ଘିଚି ଆଣିଦେବୁ ପାଶରେ ଦେଖ ଲୋକ ଦେଖ ଲୋକ ଦେଖ ଲୋକ ତୁ ପଛେ ଲାଗି ହେଲା।
ଏ ଏକ ସେ ଏକ ଆସିଥିବେ ନା।
ଠିକ ଅଛି ଗୁରୁ, ହେଲା, ଆମେ ଠିକ ଅଛି।
ଆଲୋ ସାଙ୍ଗମାନେ, ଆରେ ଭାଇମାନେ,
ହ୍ୟାଲୋ।
ଆଉ କେତେ ବାଟ ଅଛି ଆମକୁ କହିପାରିବ?
ଅନେକ ଦୂର ଅଛି। ଅନେକ ଦୂର ଅଛି।
ହେଲେ ତମ ପାଖରେ ସେ କିଏ?
ସେଇଟା ଆମ ଆଈ।
ଦେଖରେ ବୋଉଲ। ଏ ସାଙ୍ଗମାନେ, ଶୁଣୁଛ ନା? ହେଲେ ଏ ସଙ୍ଗାତି, ଦେଖ ନା।
ହଁ। କଣ?
ସେ ଦୁଇ ଜଣଙ୍କ ସାଥିରେ ଆଇ ମଧ୍ୟ ମଦ ପିଉଛନ୍ତି ଦେଖ।
ହେଲେ ସେ ଝାମୁ ଯାତ୍ରା ଆଉ କେତେ ବାଟ ଅଛୁ ତାକୁ କହୁନା।
ଏ ଆଇ।
ଏ ସୁନ୍ଦରୀ ମାନେ, ସୁନ୍ଦରୀ ମାନେ ଗୋ।
ଏ ମା, ଏ ତମେ ମାନେ କିଏ ଲୋ?
ଆଇ।
ଏ କଣ କରିବାକୁ ଯାଉଛ ଲୋ?
ଆମେ ମଧ୍ୟ ଆପଣଙ୍କୁ ଆଇ ଡାକି ପାରିବୁ ତ?
ହଲୋ।
ହେଲେ ଆଇ, ଆମେ ତ ଝାମୁ ଯାତ୍ରା ଦେଖିବା ପାଇଁ ଯାଉଛୁ, ହେଲେ ଆଉ କେତେ ବାଟ ପଡ଼ିବ ଆଇ?
ଏ ଆହୁରି ଦୂର ଅଛି ଲୋ, ଆଉ ବହୁତ ଦୂର ଅଛି।
ଆଇ, ଆମକୁ ମଧ୍ୟ ତୁମ ସାଥିରେ ନେଇକି ଚାଲ ନା।
ହଁ। ଏ ମା, ବିନା ପରିଚୟରେ କେମିତି ନେବି ଲୋ?
ଆଇ, ତାହେଲେ ଆମକୁ ପରିଚୟ ଦେବାକୁ ପଡ଼ିବ।
ହଁ। ହଲୋ।
ତାହେଲେ ଠିକ ଅଛି, ଶୁଣ ଆଇ।
ହଁ।
ଏ ଆଇ।
କହିଯାଲୋ।
ଶୁଣୁଛ ନା?
ହଁ।
ମୁଁ ହଉଛି ଶୈଲେନ୍ଦ୍ର ରାଜ୍ୟର ପୁରୋହିତଙ୍କ ଝିଅ, ନାମ ମୋର ମେଘ।
ହଁ।
ଆଇ, ଶୁଣିଲ ନା?
ହଁ, ଶୁଣିଲି ଲୋ, ତୋର ସବୁ ପରିଚୟ ଶୁଣିଲି ଲୋ ନାତୁଣୀ।
ଆଇ ଗୋ, ତୋର ପରିଚୟ କରି କେହୁ ଗୋ ମୋର ଆଇ। ତୁଇ ଥରେ ଥେନ୍ତା ଆମେ ଦି ଭାଇ ଟିକେ ଏଣ୍ଟ୍ରି ମାରସୁ, ତାରପରେ ତମର ପରିଚୟ ପ୍ରେମ ଭାଇ ବୁଢ଼ୀ ଆଇ।
ଏ।
ଆମର ପରିଚୟ ଶୁଣବ କେ? ତାହେଲେ ଶୁଣ, ପୁରା ବିନ୍ଦାସ ଲେଖେ ହେଲା।
ବିନ୍ଦାସ କହିବ ଗୋ ସେ।
ଏକ ଭକୁଆ, ତୁ ଚୁପ କର। ବଡ଼ ବଡ଼ ଭାଇ ଠିକ ଅଛି, ମଜା ଆସୁଛେ।
ମାରବି।
ହେନ୍ତା ହେଲେ ଶୁଣ, କହି ଦଉଛୁ।
କହିଦିଅ ଗୋ।
ତୋର ବାପା କେ ଦାରୁ ହେଲେ, ତୋର ଦାଦା କେ ସିଗାରେଟ, ତୋର ଦାଦା କେ ତିର ହେଲେ, ତୋର ଦାଦା କେ ସିଗାରେଟ, ତୋର ବହିନ କେ ବିସ୍କୁଟ ହେଲେ, ତୋର ଭାଇ କେ ଚକଲେଟ, ତୋର ମା କେ ଗୁଡ଼କୁ ଯାଇ ହଁ ପଶୁ ଦେଲେ ତୁଇ କରିଲେ କି ତୋର ଭର୍ସନା। ମୁଇଁ ହଲ୍ଦି ଗାଁ ସୀତାରେ ସୁନ୍ଦରୀ ହେଲି ବଲି କେତେ ଦିବାନା। ମୁଇଁ ହଲ୍ଦି ଗାଁ ସୀତାରେ ସୁନ୍ଦରୀ ହେଲି ବଲି କେତେ ଦିବାନା।
କେନ୍ ଗାଁର ପିଲା ତୁଇ ଚିହ୍ନା ନାଇଁ କି ଜଣା ନାଇଁ, ଦେଖି ମଲା ମାରିଦେବି ହସ୍ପିଟାଲ ନ କରବୁ ଯାଇ। କେନ୍ ଗାଁର ପିଲା ତୁଇ ଚିହ୍ନା ନାଇଁ କି ଜଣା ନାଇଁ, ଦେଖି ମଲା ମାରିଦେବି ହସ୍ପିଟାଲ କରବୁ ଯାଇ।
ଆଇଲା ବାଟେ ଜାନ ଫେରି ବନେଇଦେମି କଷା ମସଲା।
ମୁଇଁ ଯାହା କହୁଛେ ରେ ବୋଲା ଦୁନିଆ, କରିଦେମି କାରୋଲା ଝମେଲା।
ଶୋଇଛି ଭେଟି ମାରି ଭାଇ। ବାପା କୋଲଦାକେ କୁରକୁରି ନା ଭଗବାନ। ବାପରେ! ଆର ପଦେ କହେ ଆଣ୍ଟି ମାନେ ମିଶୁଛନ୍ତି ରେ। ହେଲେ ବାଲି ଟିକେ ଚିହ୍ନ ତ। ମୁଇଁ ତ 35 40।
ଏ ଦେଖିଲା ବେଳ ଠାରୁ କଣ ହଉଛି?
150 रुपया देगा।
ଇ ପଛବାଟେ ଛାଡ଼, ଇ ପଛବାଟେ ଛାଡ଼। ଏ ରିଜେକ୍ଟ ମାରଲା। ଆର ଗୋଟେ ଇ ସାଉଥ ଠିକ করে ଧୋକ ବଡ଼ ଠିକ ଇଏ ଛକ ଥାଇଲୁ ଡିଷ୍ଟର୍ବ କରିଦେଲା। ଇଟା ମୋର ସାଙ୍ଗେ ବଢିଆ ହେବା ରେ। ଡାଙ୍ଗା କେ ଦେଗି, ଡାଙ୍ଗା କେ ଦେଗି।
ଏ ଲାଲୁ ରେ, ଲାଲୁ, ଏ ଲାଲୁ, ହ୍ୟାଲୋ। ଏ ଡେରି ହେଇଯାଉଛି ରେ। ଧନୁଯାତ୍ରା ଦେଖିବା ପାଇଁ ମୋର ମେଘ ନାତୁଣୀ ଆସିଛି। ଏ ନାତୁଣୀ, ଟିକେ ଆସିଲୁ। ହ୍ୟାଲୋ, ଏ ନାତୁଣୀ, ଟିକେ।
ଆଈ।
ହଁ, ଚାଲ ଯିବା ଗୋ।
ତାହେଲେ ଠିକ ଅଛି ଆଈ।
ହଁ। ଏ ହୋଟି ମାନେ, ଏ ଦେଖ ମୋର ଦୁଇ ନାତିକୁ, ଏମାନେ ସଲମାନ ଖାନ ଭଳି ଦିଶୁଛନ୍ତି ଗୋ, ଆଉ ଶାହରୁଖ ଖାନ ଭଳି।
ସଲମାନ ଖାନ?
ହଁ।
ଏଇଟା ତ ଜାନେରି ବଲ ପୁରା ଦେଖାଯାଉଛି।
ନାଇଁ ଗୋ, ଭଲ କରି ତାର ବ୍ୟବସ୍ଥା କରିବ। ଏ ନାତୁଣୀ ମାନେ, ମୋ ନାତି ମାନଙ୍କୁ ନେଇ ଆଗରେ ଆଗରେ ଚାଲିଯାଅ।
ହଏ ଗୋ।
ପଛରେ ପଛରେ ମୋ ମେଘ ନାତୁଣୀ ମୋ ହାତ ଧରିକି ନେଇଯିବ।
ଆରେ ଠିକ ଅଛି ଗୋ ଆଈ।
ହଁ, ଯାଅ ଯାଅ ରେ ନାତି ଟୋକା ମାନେ। ଏ ଦୁଷ୍ଟ କରିବନି। ଏ ନାତି ମାନେ, ଡିଷ୍ଟର୍ବ କରିବନି।
ଆଈ, ଆଉ କେତେ ଦୂର ହବ ଆଈ? ହେଲେ ଆଈ, କାହିଁକି ମୋ ହାତକୁ ଜାବୁଡ଼ି ଧରିଛ? ଏ ଆଈ, ସତ କୁହ ନା, କାହିଁକି ତୁମ ଓଢ଼ଣା ଖୋଲୁନ ମ?
ମାନସିକ କରିଛି।
ଆଈ, ତାହେଲେ ମୁଁ ଖୋଲିକି ଦେଖିବି। ଏ ଆଈ, ଦେଖ ନା, ତୁମ ମୁହଁ ଯଦି ଦେଖେଇବନି ତାହେଲେ ମୁଁ ତୁମ ସାଥିରେ ଜମାରୁ ଯିବିନି। ହଁ।
ମୁଁ ମାନସିକ କରିଛି ଲୋ ମୋ ଦି ନାତି ପାଇଁ, ସେଥିପାଇଁ ମୁଁ ମୋ ମୁହଁକୁ ଦେଖ।
ସତ କହୁଛ ଆଈ?
ହଁ ଲୋ।
ନାଗଶଙ୍କର ମାନେ ନାଗ ପେଡ଼ି ଭିତରେ ଥିଲା। ଏଇ ନାଗଶଙ୍କର ପେଡ଼ି ଭିତରେ ନାଗ ଥିବାରୁ ଖବର କାଢି ଭଲ କଲୁନି। ଏଇ ନାଗ ତ ଏବେ ନିଶ୍ଚୟ ଚୋଟ ମାରିବ, ଚୋଟ।
ନାଇଁ ନାଇଁ, ଦେଖ, ମୋତେ ତୁମେ ଛାଡ଼ିଦିଅ। ଆଉ ଆପଣ କିଏ ମୁଁ ତ ଜାଣିନି କି ଚିହ୍ନିନି, ହେଲେ ମୋତେ ଛାଡ଼ିଦିଅ, ମୋ ରାସ୍ତାରେ ମୁଁ ଚାଲିଯିବି।
ହ୍ୟାଲୋ, ଏ ମେଘ ପୁରୋହିତଙ୍କର ଝିଅ, ବହୁତ ସୁନ୍ଦର। ନାମ ଯେମିତି ତମ ରୂପ ଗୁଣ ସେମିତି। ହେଲେ ମୋ ପରିଚୟ ପାଇବ? ମୋ ପରିଚୟ ଶୁଣ। ସତରେ ତମେ ନା ଭାରି ସୁନ୍ଦର। ମନକୁ ତ ଟିକିଏ ବୁଝାନା। ହ୍ୟାଲୋ,
ଛି, ଏପରି କାହିଁକି କହୁଛ? ତୁମକୁ ଲଜ୍ଜା ଲାଗୁନି?
ମନକୁ ତ ଟିକିଏ ବୁଝାନା ଲୋ ନବ ନବୀନା, ଲୋ ନବ ନବୀନା, ମନକୁ ତ ଟିକିଏ ବୁଝାନା, ମନକୁ ତ ଟିକିଏ ବୁଝାନା ଲୋ ନବ ନବୀନା, ମନକୁ ତ ଟିକିଏ ବୁଝାନା। ନଗର ମନ୍ତ୍ରୀ ପୁଅ ମୁହିଁ ରହିଥିବୁ ପାଟରାଣୀ ହୋଇ। ନଗର ମନ୍ତ୍ରୀ ପୁଅ ମୁହିଁ ରହିଥିବୁ ପାଟରାଣୀ ହୋଇ। କଥାକୁ ମୁଁ ମାନି ଯାନା। ହ୍ୟାଲୋ, ଏ ବୁଝିପାରୁଛ?
ନା ନା, ମୁଁ ତ କିଛି ବୁଝିପାରୁନି।
କଥାକୁ ମୁଁ ମାନି ଯାନା ଲୋ ନବ ନବୀନା, ମନକୁ ତ ଟିକିଏ ବୁଝାନା, ମନକୁ ତ ଟିକିଏ ବୁଝାନା ଲୋ ନବ ନବୀନା, ମନକୁ ତ ଟିକିଏ ବୁଝାନା। ହ୍ୟାଲୋ, ଏ, ସତରେ ଆରେ ତମ ପାଇଁ ଏ ଛଳନା କରିବାକୁ ପଡ଼ିଥିଲା, ତମ ପାଇଁ ଏ ପରିବେଶ କରିବାକୁ ପଡ଼ିଥିଲା। ହଁ। ହ୍ୟାଲୋ, ଏ ସତରେ ତମକୁ ନା ମୁଁ ବହୁତ ଦିନଠୁ ଦେଖିଛି, କିନ୍ତୁ ତମେ ମୋ ପାଖରେ 6 ଆଧାର ଦଉପାରୁନି। ସେଥିପାଇଁ ମୁଁ ଆଜି ତମ ପାଇଁ ଏଇ ଅଭିନୟ କରିଥିଲି।
ନା, ତୁମେ ମୋର କିଛି କରିପାରିବନି, କାହିଁକି ନା ତୁମେ ଜଣେ ଛଦ୍ମବେଶୀ ହୋଇ ଝିଅମାନଙ୍କୁ ହଇରାଣ କରିବା ଠିକ ନୁହଁ। ତୁମକୁ ଧର୍ମ ସହିବନି।
ରାଜଭୋଗ କରୁଥିବୁ ରାଜକୁଳ ଚନ୍ଦ୍ରମା, ରାଜକୁଳ ଚନ୍ଦ୍ରମା, ହୃଦୟ ମନ୍ଦିରେ ତୋର ରହିଥିବ ଠିକଣା ଲୋ, ରହିଥିବ ଠିକଣା। ରାଜଭୋଗ କରୁଥିବୁ ରାଜକୁଳ ଚନ୍ଦ୍ରମା, ରାଜକୁଳ ଚନ୍ଦ୍ରମା, ହୃଦୟ ମନ୍ଦିରେ ତୋର ରହିଥିବ ଠିକଣା ଲୋ, ରହିଥିବ ଠିକଣା। ଶହ ଶହ ଦାସୀ ଖଟୁଥିବେ ନୀତି, ମୁଁ କରୁଥିବି ପ୍ରେମର ପୀରତି। ଶହ ଶହ ଦାସୀ ଖଟୁଥିବେ ନୀତି, ମୁଁ କରୁଥିବି ପ୍ରେମର ପୀରତି। ଆଲୋ ମୋର ସୁନା ବରନା। ଏ ମାନିଯାଅ, ବୁଝିଯାଅ। ଆଲୋ ମୋର ନୀଳ ନୟନା ଲୋ ନବ ନବୀନା, ମନକୁ ତ ଟିକିଏ।
ପାଟ ରାଣୀ କରି ରଖିବି, ପାଟ ରାଣୀ।
ନା ନା, ମୁଁ ତୁମ କଥାରେ କେବେ ବି ରାଜି ହେବିନି। ଦୟାକରି ଏଠୁ ଚାଲିଯାଅ।